Hi friends, welcome to my channel. ତ ଆପଣମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ ଅଛି। ଯେଉଁମାନେ ଦଶମ ଶ୍ରେଣୀ ଏଇ ବର୍ଷ ପରୀକ୍ଷା ଦେବେ, ତାଙ୍କର ଗୋଟେ ବହୁତ ଭଲ ନ୍ୟୁଜ୍ଟେ ଅଛି। କ'ଣ ରହିଛି, ଆସନ୍ତୁ ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେହେତୁ ଫର୍ମ ଫିଲ୍ଅପ୍ ସମୟ ଆସିଯାଇଛି, ଡେଟ୍ ପଳେଇ ଆସିଛି, ଆଜିଠାରୁ ଆରମ୍ଭ ହୋଇଯାଉଛି ଦଶମ ପିଲାଙ୍କର ଫର୍ମ ଫିଲ୍ଅପ୍। ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମ୍ପର୍କିତ ସୂଚନା। ଏହାଦ୍ୱାରା ସମସ୍ତ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2025 ମସିହା ବାର୍ଷିକ high school certificate regular, X regular ଦୁଇ ଜଣଙ୍କ ପାଇଁ ପରୀକ୍ଷା ପାଇଁ ଫର୍ମ ପୂରଣ ନିମ୍ନ କାର୍ଯ୍ୟସୂଚୀ ଯାଇ ହେବ। ବୁଝିପାରିଲେ? ମାନେ ରେଗୁଲାର ମାନେ ଦେବେ, ଏକ୍ସ ରେଗୁଲାର ଯେଉଁମାନଙ୍କର ବ୍ୟାକ୍ ପେପର୍ ଥିବ ବା ଆଉଥରେ ଯେଉଁମାନେ ପରୀକ୍ଷା ଦେବେ, ସେମାନେ ଆଡ଼ମିସନ୍ କରିଥିବେ, ତ ସେ ଫର୍ମ ଫିଲ୍ଅପ୍ ସେମାନେ କରିବେ। ଓକେ, ବୁଝିପାରିଲେ? ତ ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା, 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ବିଦ୍ୟାଳୟରେ ପଢ଼ୁଥିବା କ, ଖ କାଟାଗୋରୀ ଛାତ୍ରଛାତ୍ରୀଙ୍କ ଫର୍ମ ନିର୍ମାଣ କରି ପୂରଣ କରିବେ ଅନଲାଇନ୍ ମାଧ୍ୟମରେ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା କରାଯିବ। ମାନେ ଆମ ସ୍କୁଲର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସେ ଫର୍ମ ପୂରଣ କରିବେ ଆପଣଙ୍କର। ତେଣୁ ଆପଣ ବ୍ୟସ୍ତ ହେବାର ନାହିଁ, ଯାହା ଯାହା ଡକୁମେଣ୍ଟ ଆପଣଙ୍କ ଠାରୁ ସେ ନେଇଯିବେ। ଓକେ, ବୁଝିପାରିଲେ? ତ ତାପରେ ରହିଲା କ'ଣ ନା, କ'ଣ କ'ଣ ଡକୁମେଣ୍ଟ ରହିବ କି କ'ଣ ଦେଇଛନ୍ତି, ଟିକେ ଦେଖିଦେବା। ତ ରେଗୁଲାର ଯେଉଁଟା ସ୍କୁଲର ଅଛି, ରେଜିଷ୍ଟ୍ରେସନ୍ ରହିଛି ବା ଏକ୍ସ ରେଗୁଲାର ଯାହା ବି ରହିଛି ପରୀକ୍ଷାର୍ଥୀଙ୍କର ମାଗିବେ ସେ। କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର ପରୀକ୍ଷାର୍ଥୀ ମାନେ କୋର୍ସ କରୁଥିବେ, ମାନେ ଏବେ ଯେମିତି ଆପଣମାନେ 10th କ୍ଲାସ୍ରେ ଆପଣ ପଢ଼ୁଛନ୍ତି, ତ ସେମାନେ ଫର୍ମ ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ଫେଲ୍ ହେଇଛନ୍ତି ବା ଯାହା ବି ବ୍ୟାକ୍ ପେପର୍ କି କ'ଣ ଲାଗିଛି, ତ ସେମାନଙ୍କର ସେମାନେ ଏଥରକ ଫର୍ମ ଫିଲ୍ଅପ୍ କରିବେ। ତାପରେ ରହିଛି କ'ଣ ନା, କେବେଠାରୁ ଷ୍ଟାର୍ଟ ହେବ, କେତେ ପର୍ଯ୍ୟନ୍ତ ଚାଲିବ। ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ ସମୟ ଦିଆହେଇଛି 3/11/2024 ଠାରୁ, ମାନେ ଆଜିଠାରୁ ଆରମ୍ଭ ହୋଇଯାଉଛି। ତ ସରିବ କେବେ ନା 18/11/2024 11ଟା 45 ପର୍ଯ୍ୟନ୍ତ। ମାନେ 3 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦଶମ ପିଲାଙ୍କର ଯେଉଁ ରେଗୁଲାର, ଏକ୍ସ ରେଗୁଲାର, ସେମାନଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ବୁଝିପାରିଲେ? ତ ୟାର ଫର୍ମ ଫିଲ୍ଅପ୍ କିଏ କରିବେ ନା ସ୍କୁଲର ମୁଖ୍ୟ, ମାନେ ଆମର ହେଡ଼ମାଷ୍ଟର ଯିଏ ରହିଛନ୍ତି, ପ୍ରଧାନ ଶିକ୍ଷକ, ସେମାନେ ପିଲାମାନଙ୍କର ସେ ସବୁ କରିବେ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ କେଉଁ ୱେବସାଇଟ୍ରେ ଅଛି? www.bseodisha.ac.in ୱେବସାଇଟ୍ରେ କରିବେ। ଯାହା ଯାହା ଡକୁମେଣ୍ଟ ଥିବ, ଆପଣଙ୍କର ପ୍ରଧାନ ଶିକ୍ଷକ ଆପଣଙ୍କୁ ମାଗିବେ, ଯାହା ବି ଥିବ ତ ଆପଣ ଦେଇଦେବେ, ତାପରେ ଆପଣ ଫର୍ମ ଫିଲ୍ଅପ୍ ହେଇଯିବ। ଓକେ, ତ ଏହା ଥିଲା। ଯେହେତୁ ଫର୍ମ ଫିଲ୍ଅପ୍ ଡେଟ୍ ପଳେଇ ଆସିଲାଣି, ତ ନିହାତି ପ୍ରିପାରେସନ୍ କରନ୍ତୁ, ଲାଗି ପଡ଼ନ୍ତୁ। ଏକ୍ଜାମ୍ ଆଗାମୀ ଦିନରେ ହେବ, ମାନେ ଫେବୃଆରୀରେ ହେବ। ତ ଏହା ଥିଲା। ତ thank you so much video ଦେଖିଥିବାରୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.